ଯେଉଁ ଭାଇମାନଙ୍କୁ ବରା ତିଆରି ନ ଆସେ, ଆମ କତିରୁ ଶିଖ। ହଁ, ପିଆଜ, ଧଣିଆ ପତର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଭେରସୁଙ୍ଗା ପତର ଆଉ ଜିରା, ଗୋଟା ଜିରା, ଆଉ ତାର ସୁଜି, ବିରିରେ ଗୋଳେଇକି ଆଉ ହାଲକା ସୋଡ଼ା ଦେଇ, ଲୁଣ ଟିକେ ପକେଇ, ସ୍ୱାଦ ହିସାବରେ ଲୁଣ ଟିକେ ପକେଇ ବରା ଛାଣ। ଛାଣିକି ଖାଇବ, ଖାଇକି ଆମକୁ କମେଣ୍ଟ କରିକି ଜଣେଇବ, ହଁ ଭଲ ଲାଗୁଥିଲା ବୋଲି।
ତ ଏଠି ଆମର ଫାଇନାଲି ଆଳୁ କଷା ପାଇଁ ପ୍ରିପେୟାର ଚାଲିଛି। ଦେଖିପାରୁଥିବେ, ଏଠି ଆଳୁ ଛଣା ହେଇକି ରହା ହେଇଛି, ଏଠି ପିଆଜ ଜରା ହେଉଛି। ତ ମସଲା ପଡ଼ିକି ଭଲସେ ଦେଖନ୍ତୁ ଘାଣ୍ଟି ନେଇଯାନ୍ତି। ତାପରେ ଆମର ସବୁ ପ୍ରକାର ମିକ୍ସ ମସଲା ପଡ଼ିଯିବ, ତା ସାଙ୍ଗରେ ଆମର ପଡ଼ିଯିବ ଟମାଟୋ। ତ ପାଣି ଟିକେ ଦେଇ ଦେଇକି ବର୍ତ୍ତମାନ ଆମର ଟମାଟୋ ପଡ଼ି ନେଇଛି। ଟମାଟୋ ପଡ଼ି ସାରିଲା ପରେ ଆମେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ମସଲା ସବୁ ପକାଇଦେବା। ତ ଏଥିରେ ମିକ୍ସ କରାହେଇଯିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ସବୁ ପ୍ରକାର ମସଲା ପକାଇ ଦେଇକି ତାକୁ ଆମେ ମିକ୍ସ କରିନେବା। ତ ଏଠି ଟିକେ ପାଣି ଦେଇ ଦେଇକି ଆମେ ବର୍ତ୍ତମାନ ଦେଖନ୍ତୁ ନେଇଯାଇଛୁ। ତ ମସଲାଟି ନ ଲାଗିବା ପାଇଁ ଏଠି ସବୁ ପ୍ରକାର ମସଲା ପକାଇକି ଏଠି ଦୁଇଟା ଆମର ତେଜପତ୍ର ପଡ଼ିଯାଇଛି, ତ ସ୍ୱାଦ ଟିକେ ଆଣିବା ପାଇଁ। ତ ଫାଇନାଲି ଆମର ଏଠି ଆଳୁ କଷାଟି ବର୍ତ୍ତମାନ ଏଇଠି ସରିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମ ଆଳୁ କଷାଟି କେମିତି ଲାଗୁଛି କମେଣ୍ଟ କରନ୍ତୁ।